ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରଣ୍ଡାଗଡ଼ର ପାଦଦେଶରେ ଥିବା ଅଂଶୁପାଠାରେ ଆଜି ଚିଲିକା ଉନ୍ନୟନ ବିଭାଗ ପକ୍ଷରୁ ଚିଲିକା ଉନ୍ନୟନ ବିଭାଗ ଏସିଏଫ୍ ବିନୋଦ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆଜି ଆଜାଦିକା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଙ୍କିର ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କରାଯିବା ସହ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ତତ୍ପରେ ଏକ ସାଧାରଣ ସଭାର ଆୟୋଜନ ଉତ୍ସବ ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ, ଅଂଶୁପା ଉନ୍ନୟନ ବିକାଶ ପରିଷଦ ସଭାପତି ଗତିକୃଷ୍ଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମାନସ ମହାପାତ୍ର, ଆଇନଜୀବୀ ଅଶୋକ ପଟ୍ଟନାୟକ, ଚିଲିକା ଉନ୍ନୟନ ବିଭାଗ ସରକାରୀ ବନ ସଂରକ୍ଷଣ ବିନୋଦ ଆଚାର୍ଯ୍ୟ, ଚିଲିକା ବିଭାଗ ଗବେଷକ ତୁହିତାଂଶୁ କର, ଗବେଷକ ମାଇକେଲ ପିଟର, ବରିଷ୍ଠ ସମାଜସେବିକା ଗାୟତ୍ରୀ ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଂଶୁପା ଆର୍ଦ୍ରଭୂମିକୁ କିପରି ସ୍ୱଚ୍ଛ ଓ ସୁନ୍ଦର କରାଯାଇପାରିବ, ସେ ସମ୍ପର୍କରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅଂଶୁପାକୁ ରାମସାର ପରିସରଭୁକ୍ତ ହୋଇପାରିଲେ ଅଂଶୁପାକୁ ମାନ୍ୟତା ମିଳିପାରିବ, ସେ ସମ୍ପର୍କରେ ବିଧାୟକ ଶ୍ରୀ ତ୍ରିପାଠୀ ଓ ଅଂଶୁପା କର୍ତ୍ତୃପକ୍ଷ ଶ୍ରୀ ଆଚାର୍ଯ୍ୟ ପ୍ରକାଶ କରିଥିଲେ। ସରଣ୍ଡଗଡ଼ ପାହାଡ଼ ଉପରେ ଥିବା ଜଙ୍ଗଲ ବିଭାଗ ଇକୋ ଟୁରିଜିମ୍ ପାର୍କକୁ ଚିଲିକା ଉନ୍ନୟନ ବିଭାଗ ସହିତ ସଂଯୋଗ କରାଗଲେ ଅଂଶୁପା ସହିତ ଇକୋ ଟୁରିଜିମ୍ ପାର୍କର ବହୁ ଉନ୍ନତି ହୋଇପାରିବ ବୋଲି ଅତିଥିମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏ ସମ୍ପର୍କରେ ବିଧାୟକ ଶ୍ରୀ ତ୍ରିପାଠୀ ରାଜ୍ୟ ଜଙ୍ଗଲ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଇକୋ ଟୁରିଜିମ୍ ପାର୍କକୁ ଚିଲିକା ଉନ୍ନୟନ ବିଭାଗରେ ସଂଯୋଗ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବେ ବୋଲି କହିଥିଲେ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।